ଆଇପିଏଲ୍ର ମ୍ୟାଚ୍ ନମ୍ବର 7 ହେବାକୁ ଯାଉଛି ଚେନ୍ନାଇ ଆଉ ଗୁଜରାଟ ମଧ୍ୟରେ। ଲାଷ୍ଟ ଟାଇମ୍ ଯେତେବେଳେ ଚେନ୍ନାଇ ଆଉ ଗୁଜରାଟ ଆମନା ସାମନା ହେଇଥିଲେ, କ'ଣ ହେଇଥିଲା ଆପଣ ଭଲ ଭାବରେ ଜାଣିଛନ୍ତି। ସେ ମୋମେଣ୍ଟକୁ ନା ଜିଟି ଫ୍ୟାନ୍ ଭୁଲି ପାରୁଥିବେ, ନା ଚେନ୍ନାଇ ଫ୍ୟାନ୍ ସେ ମୋମେଣ୍ଟକୁ ମନରୁ କାଢ଼ି ପାରୁଥିବେ। କିନ୍ତୁ ସେବେଠୁ ଏବେ ଯାଏଁ ବହୁତ କିଛି ବଦଳି ଯାଇଛି। ଯେମିତିକି ପୂର୍ବରୁ ଚେନ୍ନାଇର କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ପୂର୍ବରୁ ଜିଟିର କ୍ୟାପ୍ଟେନ୍ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଦୁଇଟି ନୂଆ କ୍ୟାପ୍ଟେନ୍ ଆମନା ସାମନା କରିବେ। ତ ଆଜି ଆମେ ଏହି ଭିଡ଼ିଓରେ ଏଇ ଦୁଇଟି ଟିମ୍ରେ କିଏ କିଏ ଖେଳିବେ ଦେଖିବା ଏବଂ ଏଇ ଦୁଇଟି ଟିମ୍ ଆଗରୁ କେତେଥର ଆମନା ସାମନା ହେଇଛନ୍ତି ଆଉ କିଏ କେତେଥର ଜିତିଛି ଏବଂ ବର୍ତ୍ତମାନ ଆଇପିଏଲ୍ର ପଏଣ୍ଟ ଟେବୁଲରେ କିଏ କେତେ ନମ୍ବରରେ ଅଛି, କିଏ ଫାଷ୍ଟରେ ଅଛି, କିଏ ଲାଷ୍ଟରେ ଅଛି ଏବଂ ଅରେଞ୍ଜ କ୍ୟାପ୍ କାହା ମୁଣ୍ଡରେ ଅଛି, ପର୍ପଲ କ୍ୟାପ୍ କାହା ମୁଣ୍ଡରେ ଅଛି, ସବୁ ଡିଟେଲ୍ସରେ କଥା ହେବା। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ମ୍ୟାଚ୍ର ଏବଂ କାଲିର ହେଇଥିବା ମ୍ୟାଚ୍ର ସମସ୍ତ ଡିଟେଲ୍ସ ଆପଣ ଏଇଠି ପାଇପାରିବେ। ତା ପୂର୍ବରୁ ଭାଇ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭାଇ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ହିଁ ଭୁଲିବେ ନାହିଁ, କାହିଁକିନା ଡେଲି ଆପଣ ଆଇପିଏଲ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଏଇଠି ହିଁ ପାଇବେ। ଚେନ୍ନାଇ ଆଉ ଗୁଜରାଟ ମ୍ୟାଚ୍ ପୂର୍ବରୁ କାଲି ମ୍ୟାଚ୍ ବିଷୟରେ ଟିକେ କଥା ହେଇଯିବା। କାଲି ଥିଲା ପଞ୍ଜାବ ଏବଂ ବାଙ୍ଗାଲୋରର ମ୍ୟାଚ୍, ଯୋଉଟାକି ବାଙ୍ଗାଲୋର 4 ୱିକେଟରେ ଜିତି ନେଇଛି। ବାକି କାଲି ଭିଡ଼ିଓରେ ମୁଁ ତିନିଟା ପ୍ରେଡିକ୍ସନ କରିଥିଲି, ଯୋଉଥିରେ ଦୁଇଟା ଠିକ୍ ହେଲା, ଭଗବାନଙ୍କ ଦୟାରୁ ଠିକ୍ ହେଉଛି। ତ ପ୍ରଥମ ପ୍ରେଡିକ୍ସନ କରିଥିଲି ବାଙ୍ଗାଲୋର ତରଫରୁ କୋହଲି ଅଧିକ ରନ୍ କରିବେ, ଯୋଉଟାକି ଠିକ୍ ହେଲା। ସେକେଣ୍ଡ ପ୍ରେଡିକ୍ସନ ଥିଲା ପଞ୍ଜାବ ତରଫରୁ ଜନି ବେୟାରଷ୍ଟୋ ଅଧିକ ରନ୍ କରିବେ, ଯୋଉଟାକି ହେଲା ନାହିଁ, ଭୁଲ ହେଇଗଲା। ଏବଂ ଲାଷ୍ଟରେ କହିଥିଲି ବାଙ୍ଗାଲୋର ମ୍ୟାଚ୍ ଜିତିବ, ଯୋଉଟାକି ଠିକ୍ ପ୍ରମାଣିତ ହେଲା। ଏବଂ କାଲି ଭଳି ଆଜି ମଧ୍ୟ ଲାଷ୍ଟକୁ ତିନିଟା ପ୍ରେଡିକ୍ସନ କରିବା, ଦେଖିବା କ'ଣ ହେଉଛି। ଓକେ, ଟପିକକୁ ଆସିବା। ଭାଇ, ଯେଉଁ ବର୍ଷ ୱାର୍ଲଡ କପ୍ ହେବାର ଥିବ, ସେଇ ବର୍ଷ ଦିନେଶ ଭାଇଙ୍କ ମୁଣ୍ଡରେ ଏମିତି ପିତ୍ତ ଚଢ଼େ ଯେ ଭାଇ ଅଲଗା ଫର୍ମରେ ବ୍ୟାଟିଂ କରନ୍ତି। 2022ରେ ୱାର୍ଲଡ କପ୍ ଥିଲା, ସେଇ ବର୍ଷ ଦିନେଶ କାର୍ତ୍ତିକ ଅଲଗା ଲେଭେଲରେ ବ୍ୟାଟିଂ କରୁଥିଲେ। ତାପରେ 2023ରେ ଫ୍ଲପ୍। ଏବେ 2024ରେ ପୁଣି ୱାର୍ଲଡ କପ୍ ଅଛି, ଦିନେଶ କାର୍ତ୍ତିକ ଅଲଗା ଲେଭେଲରେ ବ୍ୟାଟିଂ କରୁଛନ୍ତି। ଆଉ ହଁ, କିଏ କହୁଥିଲା ବିରାଟ କୋହଲି କୁଆଡ଼େ ଟି20 ୱାର୍ଲଡ କପ୍ ଡିଜର୍ଭ କରୁନାହାନ୍ତି? ଭାଇ, କୋଉଠୁ ସବୁ ଆସୁଛ ରେ? ବିରାଟ କୋହଲି 157 ଷ୍ଟ୍ରାଇକ୍ ରେଟ୍ରେ 49 ବଲ୍ରେ ରନ୍ କରିଛନ୍ତି 77। ହେଲେ ବି କିଛି ଲୋକଙ୍କର ଇସ୍ୟୁ ଯେ ବିରାଟ କୋହଲି ଟି20 ପାଇଁ ଫିଟ୍ ନୁହନ୍ତି। ଏଣ୍ଡ ଟାଇମ୍ରେ କାର୍ତ୍ତିକଙ୍କୁ ଛାଡ଼ିଦେଲେ ବିରାଟ କୋହଲି ଏକମାତ୍ର ପ୍ଲେୟାର ଯାହା ପାଇଁ ଆରସିବି ମ୍ୟାଚ୍ ଜିତି ପାରିଛି। ହେଲେ ବି କିଛି ଲୋକ ବିରାଟ କୋହଲିଙ୍କ ଟି20 ପରଫର୍ମାନ୍ସ ନେଇକି ପ୍ରଶ୍ନ ଉଠାନ୍ତି। ଭାଇ, କ'ଣ ସେ କରିଦେଲେ ଲୋକମାନେ ଖୁସି ହେବେ, ମୁଁ ଜାଣିପାରୁନି। ଆରସିବିର ବାକି ତିନୋଟି ପ୍ଲେୟାର ଗ୍ରୀନ୍, ମ୍ୟାକ୍ସୱେଲ୍ ଏବଂ ପତିଦାର, ଭାଇ ଏମାନେ ଏ ଯାଏଁ ବି ଫର୍ମକୁ ଆସିନାହାନ୍ତି। ଯେଉଁଦିନ ଏମାନେ ଫର୍ମକୁ ପଳେଇ ଆସିବେ, ତ ଦିନେଶ ଭାଇଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ। କାର୍ତ୍ତିକରୁ ମନେ ପଡ଼ିଲା, ଭାଇ ଦିନେଶ କାର୍ତ୍ତିକ ଆଜି କ'ଣ ଖେଳିଛନ୍ତି! 10ଟା ବଲ୍ରେ 28 ରନ୍, ତିନିଟା ଚାରି, ଦୁଇଟା ଛକା। ଏବଂ କାର୍ତ୍ତିକ ସହିତ ମହିପାଲ ଲୋମରୋରକୁ ଆମେ ମଧ୍ୟ ସାଇଡ୍ କରିପାରିବା ନାହିଁ। ଯେତେବେଳେ 3 ଓଭରରେ ପାଖାପାଖି 36 ରନ୍ ଦରକାର ଥିଲା, ସେ ଟାଇମ୍ରେ ଅର୍ଶଦୀପଙ୍କ ବଲ୍କୁ ଆରସିବିର ଇମ୍ପାକ୍ଟ ପ୍ଲେୟାର ମହିପାଲ ଲୋମରୋର ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଛଅ, ଗୋଟେ ଚାରି ମାରିକି ମ୍ୟାଚ୍କୁ ପୁରା ସେଇଠି ହିଁ ବୁଲେଇ ଦେଲେ। ତାପରେ ଯାହା ଟିକେ ବାକି ଥିଲା, ଦିନେଶ କାର୍ତ୍ତିକ ସେତିକି ବି ସାରିଦେଲେ। ଆଜି ମଧ୍ୟ ପଞ୍ଜାବର ଦାମୀ ଖେଳାଳି ପୁଣି ହଗିଦେଲା। ହର୍ଷଲ ପଟେଲ କଥା କହୁଛି। ବେଳେବେଳେ ହର୍ଷଲ ପଟେଲଙ୍କ ବୋଲିଂ ମୁଁ ବୁଝି ହିଁ ପାରେନି। ଫାଇନ୍ ଲେଗ୍କୁ ଭିତରକୁ ଡାକିବେ, ତାପରେ ପକେଇବେ ଲେଗ୍ରେ ସ୍ଲୋ ବାଉନ୍ସର। ଭାଇ, ଏଇଟା କି ପ୍ରକାରର ବୋଲିଂ? ବାକି ସେ ଯାହା ବି ହଉ, ଆରସିବି ଦୁଇଟି ପଏଣ୍ଟ ହାସଲ କରିନେଇଛି ଏବଂ ପଏଣ୍ଟ ଟେବୁଲରେ ବର୍ତ୍ତମାନ 6 ନମ୍ବରରେ ଅଛି। ଏବଂ ଆରପଟେ ପଞ୍ଜାବ ମଧ୍ୟ ଗୋଟେ ମ୍ୟାଚ୍ ଜିତିକି ଏବଂ ଗୋଟେ ମ୍ୟାଚ୍ ହାରିକି ପଏଣ୍ଟ ଟେବୁଲରେ 5 ନମ୍ବରରେ ଅଛି। ବାକି ପଏଣ୍ଟ ଟେବୁଲରେ ଟପ୍ରେ ଅଛି ରାଜସ୍ଥାନ ରୟାଲ ଏବଂ ତଳେ ଅଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ଆଉ ବର୍ତ୍ତମାନ ଅରେଞ୍ଜ କ୍ୟାପ୍ ଆଉ ଏକ ପ୍ଲେୟାରଙ୍କ ମୁଣ୍ଡକୁ ଆସିଯାଇଛି, ସିଏ ହେଲେ ବିରାଟ କୋହଲି, ଯିଏକି ବର୍ତ୍ତମାନ 98 ରନ୍ କରିକି ଅରେଞ୍ଜ କ୍ୟାପ୍ ନିଜ ପାଖରେ ରଖିଛନ୍ତି ଏବଂ ପର୍ପଲ କ୍ୟାପ୍ ଏଜ୍ ୟୁଜୁଆଲ ବର୍ତ୍ତମାନ ମଧ୍ୟ 4 ୱିକେଟ୍ ସହ ମୁସ୍ତାଫିଜୁର ରହମାନଙ୍କ ପାଖରେ ଅଛି। ଓକେ, ଇଏ ତ ହେଇଗଲା କାଲିର ମ୍ୟାଚ୍। ଆଜିର ମ୍ୟାଚ୍ ବିଷୟରେ କଥା ହେବା। ଆଜି ଯେଉଁ ମ୍ୟାଚ୍ଟି ହେବ ଚେନ୍ନାଇ ଆଉ ଗୁଜରାଟ ମଧ୍ୟରେ, ଏଇ ମ୍ୟାଚ୍ଟି ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ଚେପକ୍ ଷ୍ଟାଡିୟମରେ ହେବାକୁ ଯାଉଛି। ବାକି ଦୁଇ ଜଣଙ୍କର ହେଡ୍ ଟୁ ହେଡ୍ ପରଫର୍ମାନ୍ସ ଦେଖିବା ଯଦି, ଦୁଇ ଜଣ ଏଯାଏ ପାଞ୍ଚ ଥର ଆମନା ସାମନା ହେଇସାରିଛନ୍ତି, ଯେଉଁଥିରେ ଗୁଜରାଟ ଜିତିଛି ତିନି ଥର ଏବଂ ଚେନ୍ନାଇ କେବଳ ଦୁଇ ଥର ଜିତି ପାରିଛି। ତ ଦେଖିବାକୁ ଗଲେ ଏଜ୍ ପର୍ ରେକର୍ଡ ଗୁଜରାଟ ଟିମ୍ ଚେନ୍ନାଇଠୁ ଟିକେ ଆଗରେ ହିଁ ଅଛି। ତ ଆସନ୍ତୁ ଜାଣିବା ଚେନ୍ନାଇ ଟିମ୍ରେ ଆଜି କିଏ କିଏ ଖେଳିବେ, କୋଉ 11 ଜଣ ସ୍ଥାନ ପାଇପାରନ୍ତି। ଚେନ୍ନାଇ ସୁପର କିଙ୍ଗ ଯିଏକି ପୂର୍ବ ମ୍ୟାଚ୍ ଜିତି ସାରିଛି, ତ ମୋତେ ଲାଗୁନି ସେ ଚେଞ୍ଜେସ୍ କରିବ। କିନ୍ତୁ ମୋ ମତରେ ଗୋଟେ ଚେଞ୍ଜ କରିବା କଥା, କେମିତି କ'ଣ କରିକି ଶାର୍ଦୁଲ ଠାକୁରକୁ ଖେଳିବା କଥା, କାହିଁକିନା ସିଏ ଏମିତି ଏକ ପ୍ଲେୟାର ଯିଏକି ବ୍ୟାଟିଂ, ବୋଲିଂ ସବୁଥିରେ ତାଙ୍କର କ୍ଷମତା ଅଛି। ତ ମୋତେ କାହିଁ ଲାଗୁନି ଚେନ୍ନାଇ ତା ପ୍ଲେଇଂ ଇଲେଭେନରେ ଏତେ ଚେଞ୍ଜ କରିବ। ତେଣୁ ସେ 1, 2, 3 ଟପ୍ ଅର୍ଡ଼ରରେ ରହିବେ ଋତୁରାଜ ଗାଇକୱାଡ଼, ରଚିନ ରବୀନ୍ଦ୍ର ଏବଂ ଆଜିଙ୍କ୍ୟ ରାହାନେ। ତାପରେ ମିଡିଲ୍ ଅର୍ଡ଼ରରେ 4, 5, 6 ହାତରେ ରହିବେ ଡେରିଲ ମିଚେଲ, ଜାଡେଜା, ସମୀର ରିଜଭି, ମହେନ୍ଦ୍ର ସିଂ ଧୋନି। ଦେନ୍ ବୋଲର ଡିପାର୍ଟମେଣ୍ଟରେ ରହିବେ ଦୀପକ ଚାହର, ମୁସ୍ତାଫିଜୁର ରହମାନ, ଥିକ୍ସାନା ଏବଂ ତୁଷାର ଦେଶପାଣ୍ଡେ। ଲାଷ୍ଟ ମ୍ୟାଚ୍ ପରେ ଏଇଥର ମଧ୍ୟ ଇମ୍ପାକ୍ଟ ପ୍ଲେୟାର ଶୁଭମ ଦୁବେ ହିଁ ଆସିବେ। ବାକି ଦେଖିବା ଯଦି, ପାଥିରାନା ମଧ୍ୟ ସିଏସ୍କେ କ୍ୟାମ୍ପକୁ ଜଏନ୍ କରି ସାରିଲେଣି, ସେଇ ମଧ୍ୟ ଖେଳିବାକୁ ରେଡି। କିନ୍ତୁ ସେ କାହା ଜାଗାରେ ଖେଳିବେ? ସେମିତିରେ ବି ଚେନ୍ନାଇର ଯେଉଁ ମ୍ୟାଚ୍ଟି ହେଉଛି, ଏଇଟା ବେସିକାଲି ସ୍ପିନିଂ ଗ୍ରାଉଣ୍ଡଟା, ତ।
ସେଇଠି ଚେନ୍ନାଇ ଚାନ୍ସ ନ ନେଇପାରେ, ଥିକ୍ସାନାକୁ ହିଁ ଖେଳିପାରେ। କିନ୍ତୁ ନେକ୍ସଟ ଯେଉଁ ମ୍ୟାଚ୍ ହେବ, ଆୱେ ମ୍ୟାଚ୍, ସେଇଥିରେ ପ୍ରୋବାବଲି ପାଥିରାନାକୁ ଚାନ୍ସ ମିଳିପାରେ। ଏବେ ଗୁଜରାଟର ପ୍ଲେଇଂ 11 ଦେଖିବା, କେଉଁ 11 ଜଣ ଖେଳିପାରନ୍ତି। ତ ଗୁଜରାଟର ଟପ୍ ଅର୍ଡରରେ ଆସିବେ, 1, 2, 3ରେ ଆସିବେ ଶୁଭମନ ଗିଲ୍, ରିଦ୍ଧିମାନ ଶାହ, ସାଇ ସୁଦର୍ଶନ। ମିଡିଲ୍ ଅର୍ଡରରେ ଖେଳିବେ ଆଜମତୁଲ୍ଲା ଓମରଜାଇ, ଡେଭିଡ୍ ମିଲର, ବିଜୟ ଶଙ୍କର ନହେଲେ ଶାହରୁଖ ଖାନ। ଭାଇ, ମୋ ମତରେ ତ ଶାହରୁଖ ଖାନକୁ ଖେଳିବା ଉଚିତ, କାହିଁକିନା ଏତେ ପଇସା ଦେଇ କିଣିଛନ୍ତି ନେହେରା ଭାଇ, ତ ଚାନ୍ସ ଦେବା କଥା। ସେମିତିରେ ବି ଦେଖିବାକୁ ଗଲେ ଲାଷ୍ଟ ମ୍ୟାଚ୍ରେ ବିଜୟ ଶଙ୍କରଙ୍କ ପରଫର୍ମାନ୍ସ ଏତେ ଭଲ ନଥିଲା। ତ ଆଟଲିଷ୍ଟ ଶାହରୁଖ ଖାନକୁ ଯେଉଁ ଏତେ ହାଇ ପ୍ରାଇସ୍ ଦେଇ କିଣା ହେଇଛି, ଟିମ୍ରେ ରଖିବା କଥା। ଦେନ୍ ରହିବେ ଗୁଜରାଟର ପ୍ରିମିୟମ ଫିନିସର ରାହୁଲ ତେବାତିଆ। ଦେନ୍ ବୋଲର ଡିପାର୍ଟମେଣ୍ଟକୁ ଯିବା। ଏଠି ରହିବେ ରାଶିଦ ଖାନ, ଉମେଶ ଯାଦବ, ଆର୍ ସାଇ କିଶୋର, ନୁର ଅହମଦ। ଭାଇ ଦେଖନ୍ତୁ, ଚେନ୍ନାଇରେ ଖେଳ ହେଉଛି, ଯେଉଁଟାକି ସ୍ପିନ୍ ଗ୍ରାଉଣ୍ଡ, ମାନେ ଚେପକ୍ ଷ୍ଟାଡିୟମ ବିଷୟରେ ଆପଣ ଜାଣିଥିବେ। ତ ଏଠି ସ୍ପେନ୍ସର ଜନସନ୍ ଖେଳିବା ମୋ ମତରେ ଠିକ୍ ହେବନି। ତେଣୁ ପ୍ରୋବାବଲି ବହୁତ ଚାନ୍ସ ଅଛି ଏଇ ମ୍ୟାଚ୍ରେ ନୁର ଅହମଦ ହିଁ ଖେଳିପାରନ୍ତି। ଆଉ ଲାଷ୍ଟରେ ରହିବେ ଇମ୍ପାକ୍ଟ ପ୍ଲେୟାର, ଯିଏକି ଆଜିକାଲି ସମସ୍ତଙ୍କର ଫେଭରେଟ୍, ପର୍ସନାଲି ମୋର ଫେଭରେଟ୍ ମୋହିତ ଶର୍ମା। ତ କିଛି ଏଇଭଳି ଦୁଇଟି ଟିମ୍ର ପ୍ଲେଇଂ 11 ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାଇବେ, କ'ଣ ଚେଞ୍ଜେସ୍ ହେଇପାରେ। ମୋ ମତରେ ତ ଏଇଭଳି ପ୍ଲେଇଂ 11 ସହ ଦୁଇଟି ଟିମ୍ ଓହ୍ଲାଇବା ଉଚିତ। ଏବଂ ଲାଷ୍ଟରେ ଆମେ ତିନୋଟି ପ୍ରେଡିକ୍ସନ୍ କରିବା। ମୋର ପ୍ରଥମ ପ୍ରେଡିକ୍ସନ୍ ହେଉଛି ଚେନ୍ନାଇ ପାଇଁ ଋତୁରାଜ ଗାଇକୱାଡ଼, ଯିଏକି ଅଧିକ ରନ୍ କରିପାରନ୍ତି। ସେକେଣ୍ଡ ପ୍ରେଡିକ୍ସନ୍ ହେଉଛି ଗୁଜରାଟ ପାଇଁ ଅଧିକ ରନ୍ କରିବେ ସାଇ ସୁଦର୍ଶନ ଏବଂ ଚେନ୍ନାଇ ହିଁ ମ୍ୟାଚ୍ ଜିତିବ। ଆପଣଙ୍କ ପ୍ରେଡିକ୍ସନ୍ କମେଣ୍ଟରେ ଜଣାଇବେ। ବାକି ଲାଷ୍ଟ ଟାଇମ୍ ଦୁଇଟା ଠିକ୍ ହେଇଥିଲା, ଦେଖାଯାଉ ଏଇଥର କେତେଟା ଠିକ୍ ହେଉଛି ନା କିଛି ବି ଠିକ୍ ହେବନି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭାଇ, କରିଦିଅନ୍ତୁ, ଏତେ ରିକ୍ୱେଷ୍ଟ କରୁଛି। ତ ରହିଲି, ଆଉ ଏକ ଭିଡ଼ିଓରେ କାଲି ପୁଣି ଦେଖା ହେବା। ଜୟ ଜଗନ୍ନାଥ।